ତଳିଆ ନାଚୁଆ ଏସବୁ ହେଇଛନ୍ତି। ମୁଁ ଭିଡ଼ି ଭିଡ଼ି ତମକୁ ନେଇକି ଷ୍ଟେଜରେ ଠିଆ କରୁଥିଲି, ନାଚ କର, ଗୀତ କର।
ବଢ଼ିଆ ତ ଲାଗୁଛି ଏଇଟା। ଏଇଟା ତ ତୋର
ଚଣା ସତୁ।
ସକାଳୁ ଆମର ଚକୁଳି ମଟନ ଆସିଯାଇଛି ଦାନ୍ତ।
ସାଇଡକୁ ଦିଅ, ସାଇଡକୁ ଦିଅ।
ଯାଇଛି ଲେହେଙ୍ଗା ଦେଖେଇ।
କିଏ ଗୋଟେ ବାହା ହୁଅନ୍ତାନି, ମୁଁ ଏଇନା ନେଇଥାନ୍ତି। ମାଟିଲେ ହାତ ପୁରେଇକି ସାଲି ଦେଲାନି ନା ବାପା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରବି ଓଡ଼ିଆ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରିବା। ଏବେର ଟାଇମ୍ 10:30। କାଲି ଆଇସ୍କ୍ରିମ୍ ଜୋରିଆ ଖିଆ ହେଇଥିଲା, ଆପଣମାନେ ଭିଡ଼ିଓ ଦେଖିଛନ୍ତି, ସେଥିପାଇଁ ତଣ୍ଟି ପଡ଼ିଯାଇଛି। ତ ସକାଳୁ ଆଶିଷ ଭାଇ ଆସିକି ପହଞ୍ଚିଗଲେଣି ଏଠି। ଆଉ ଘରେ ସବୁ କ'ଣ କରୁଛନ୍ତି ମୁଁ ଆସିଲେ ଦେଖେଇବି। ଏବେ ଚାଲନ୍ତୁ ଟିକେ ଯିବା ଆଗ ବ୍ରେକଫାଷ୍ଟ କରିବାକୁ, ଭୋକ ଜୋର ହେଲାଣି। ଚିକଣ ମୁଁ ଦେଖାଉନି। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଭୋକ ହେଲାଣି, ଖାଇବା। ମୋ ପୁଅ କହୁଥିଲା ସକାଳୁ ତତେ। ହଁ, ହେଲା ଆଶିଷ ଦାଦା କୁଆଡ଼େ ଗଲା? ହଁ, ବୁଲିବ ଆଗ ଡିକିରେ ବସି ବୁଲିବ କହୁଛି। ତ ବର୍ତ୍ତମାନ ଆମେ ଯାଉ ଚକୁଳି ଚିକେନ ଖାଇବାକୁ। ଆମ ଗାଡ଼ି ଗଡ଼ୁଛି, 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 କାହିଁକିନା ନ୍ୟୁଟ୍ରାଲ କରିଦେଇ ତେଲ ସରିଯିବ, ତ ସେଥିପାଇଁ ଗଡ଼ଉଛୁ। ଆଉ ସେଇଠି କଣ୍ଟିନ୍ୟୁ ଗାଡ଼ିକୁ କାହିଁ ଖଟେଇବ ଅଯଥା, ସେଇଥିପାଇଁ ନ୍ୟୁଟ୍ରାଲ କରିଦେଇଛୁ। ଆଉ ଚକୁଳି ଚିକେନ ଟିକେ, ଚିଲି କୋବି ଟିକେ, ଜିରା ଆଳୁ କଷା ଟିକେ। ରହ ରହ, ନଟି ବୟ ମଟନଟା ଦିଅ କହିଲେ। ଓ ଗଙ୍ଗା ମଟନ ଚକୁଳି ସକାଳୁ। ବର୍ତ୍ତମାନ ସକାଳୁ ଆମର ଚକୁଳି ମଟନ ଆସିଯାଇଛି। ଦାନ୍ତ ଘଷୁ ଘଷୁ ଆସିଯାଉଛି ଆମର ଖାଇବା କେମିତି। ଆଉ ମୋତେ କିଏ ଗୋଟେ ସମ୍ବତ ମେସେଜ କରିଥିଲା, ଚକୁଳି ଚିକେନ ଆଉ ଚକୁଳି ମଟନ ସକାଳୁ କେଉଁଠି ଖାଉଛି? ଆରେ ଏଇଠି ଖାଉଛି। ତ ଚାଲନ୍ତୁ ଖାଇଦେବା, ଡେରି କରିବାନି। ଜିତୁ ଯାଇଛି ଭଣଜାକୁ ଆଣିବାକୁ, ଆଉ ସିଏ ଆସିଲେ ଖାଲି ଅଣ୍ଡା ଖାଇବ। ଆଉ
ହସୁଛୁ।
ହସୁଛି ଭିଡିଓ କଲରେ।
ଆଉ କଣ କରୁଛି କି ସେ?
ଭିଡିଓ କଲ୍ ଦେଖିକି ହସୁଛି।
ସରିଗଲା, କ୍ୟାମେରା ଅନ୍ ହେଲା ମାନେ ସରିଯାଉଛି ତାର।
ଦେଖିଲି, ଦେଖିଲି, ଦେଖିଲି।
ଆଉ ଭଳିଆ ଗୋଟେ ଦଣ୍ଡ ଯଦି ମିଳିଗଲେ ତୋର ରଜ ଆଉ ନାଇଁ କି ସେଠି ବାପା ବେ ଚାଇ ଗୋଲ ପେଟି ପଡ଼ିଲା ସାଙ୍ଗେ ସାଙ୍ଗେ। ତ ଏମାନେ ଏଠି ଖାଉଛନ୍ତି। ଏମାନେ କୁଆଡ଼େ ଯିବେ? କୁଆଡ଼େ ବାହାରୁଛୁ? କୁଆଡ଼େ? ମାର୍କେଟ। ଜଲ୍ଦି ଖାଇସାର। ସେ ମାର୍କେଟ ଓଭର ଟୁ ଦେମ୍। ସେ ମାର୍କେଟ ଗଲେ କ'ଣ ଭିଡ଼ିଓ କରିବେ, ଆଜି ଡେଲି ରୁଟିନ୍ ସେୟାର କରିବେ, ଆପଣ ଦେଖିବେ। ଚାଲ। ତ ଭେରି ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ସମୟ ହେଇଗଲାଣି 2:30। ଆମକୁ ଅଲଗା ପ୍ରକାର ଭୋକ, ଆମେ ଟିକେ ଯାଉଛୁ ଖାଇବାକୁ। ଖାଇସାରିବା, ତାପରେ ଆପଣମାନଙ୍କ ସହିତ କଥା ହେବା। ସେ ମାର୍କେଟ ଯିବେ, ଯାହା ଯାହା କରିବେ ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟିକୁ ପୁରା ଦେଖିବେ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବେଲ୍ ଆଇକନ୍ କ୍ଲିକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଯଦି ଆମେ ଅଡ୍ ଟାଇମ୍ରେ ଭିଡ଼ିଓ ମଧ୍ୟ ଆଣୁଛୁ, ଆପଣମାନେ ନିଶ୍ଚିତ ଭାବରେ ନୋଟିଫିକେସନ୍ ପାଇବେ। ତ ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଚାଲନ୍ତୁ ଯିବା। ହାଡ଼ିଆ ହାଡ଼ିଆ ଆସିଛି। ହାଡ଼ୁ ହାଡ଼ୁ, ହାଡ଼ୁଙ୍କର ଆଜି ଲାଗିଗଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍।
ଖାଲି ଫାଇନ୍ ଫାଇନ୍ ଆସିବ। ଗାଡ଼ି ଚଲା ତ ନା, ଏଇଟା ଚେଞ୍ଜ ହବ ନା ପୁଣି। ଜୟ ଶ୍ରୀରାମ ସାର୍ ଆସିବେ, ଜୟ ଶ୍ରୀରାମ ଆସିବେ ଜାଣେ।
ତ ଭେରି ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ସମୟ ହେଇଗଲାଣି, କେତେଟା ହେଇଛି ଭାଇ? 12:30 ହେଇଗଲାଣି ଅଲରେଡ଼ି। ଆଉ ଆମେ ସକାଳୁ ଯେହେତୁ ଚକୁଳି ଆଉ ମଟନ୍ ଖାଇ ଦେଇକି ଆସିଛୁ, ଆଉ ବର୍ତ୍ତମାନ ଫିଟିଙ୍ଗସ୍ ନେବା ପାଇଁ ଆସିଛୁ। କାଲି ତ ରାତିରେ ବନ୍ଦ ଥିଲା। ଫିଟିଙ୍ଗସ୍ ଆମର ସବୁ ପ୍ୟାକିଂ ହେଉଛି, ଫିଟିଙ୍ଗସ୍ ନେବୁ ଆଉ ଲାଇଟ୍ ସବୁ ନେଇକି ଯିବା, ଆଉ କାରଣ କାମ ଜୋରଦାର।
ହେଲେ ଆମେ ରେଡି ହେଇସାରିଛୁ, ଆମେ ଯାଉଛୁ ଏବେ ସପିଂ ପାଇଁ। ଆମ ନାନୀର ସପିଂ।
ଏ ନିଜର ବି ଅଛି, ମୋ ନାଁରେ କଣ ପେଲ ଦଉଛି ରେ?
ମୋର ଗୋଟି ଖଣ୍ଡେ ନା। ଆମ ପୁଅ ଯାଉଛି ଆଜି ସପିଂ କରିବାକୁ ପୁଣି ମାର୍କେଟ ବିଲ୍ଡିଂ। କିଏ ଅଛା ଆଚ୍ଛା ଦେଖା କରିବ।
ଆଚଲ ନା, ଆଚଲ ନା। ଏରେ ଫୋନ କଲାଣି ବୋଲା।
ଓଲା ଫୋନ କଲାଣି, ଚାଲ ଯିବା। ବ୍ୟାଗର ତାର ସବୁ କିଛି ପୁରାଇ ଦେଇଛୁ।
ହ୍ୟାଲୋ, ହଁ ଭାଇ, ନା ଯାଉଛି, ହଁ ଯାଉଛି, ଯାଉଛି ଭାଇ, ଘରେ ଲକ୍ କରି ଯାଉଛି।
ଯାଇଛି, ଆମ କ୍ୟାବ୍ ବି ପହଞ୍ଚିଗଲାଣି। ତ ଆମେ ଚାଲିଲୁ ଏବେ ମାର୍କେଟ ଟିକେ। ମନା ନାନୀର କ'ଣ ସପିଂ କରିବାର ଅଛି, ମୋର ବି କିଛିଟା ସେମିତି ଆଣିବାର ଅଛି। ଆଉ ତ ଆମ କ୍ୟାବ୍ ବି ଆସିଗଲାଣି। ଏଠି ବୁ ବୁ ଯିବୁ ଆମେ ସମସ୍ତେ। ଆମେ ବୁ ବୁ ଯାଉଛୁ ନା ବାପା? ଚାଲ।
ଆମେ ମାର୍କେଟ ବିଲ୍ଡିଂରେ ଆସିକି ପହଞ୍ଚି ଯାଇଛୁ। ଆଉ ମୋ ମାମା ବି ଆସିକି ପହଞ୍ଚି ଯାଇଛନ୍ତି ଆଉ ଆମେ ବି ପହଞ୍ଚି ଯାଇଛୁ।
କାମ କରିଦେଇକି ଆସିଛି ଆଉ ଆଜି ଟିକେ ଫାଙ୍କା ଅଛି ମାର୍କେଟ।
ଟାଇମ୍ ଇଏ ହେଇଛି ନା, ସେଥିପାଇଁ। ଗୋଟେ ବଢ଼ିଆ ଡ୍ରେସଟା ପାଇଲୁ, କିନ୍ତୁ ଏଇଟା କୁଣ୍ଡେଇ ହବ। ତ ଚାଲନ୍ତୁ ଯିବା। ତ ଫାଙ୍କା ଅଛି ଦେଖ। ଏଇ କାର୍ଟୁନଟା ନେଇଛ। ଏ ୟୁନିକ୍ କିଛି ୟୁନିକ୍। ନାନୀ ଏଠି କ'ଣ ନାଇଟ୍ ସୁଟ୍ ଖୋଜୁଛନ୍ତି। ମୋ ପୁଅ ଏଇଠି କାଖ ହେଲାଣି, କ'ଣ କାଖ ହେଲାଣି, ମୁଁ ପାରିଲିନି ବାପାକୁ ଧରି। ଏଇଠି ପ୍ୟାଣ୍ଟ ସବୁ ଦେଖନ୍ତୁ। କ'ଣ ବାବା, କୁଆଡ଼େ ଆସିଛ? କୁଆଡ଼େ ଆସିଛ ତମେ? କେତେ ସୁନ୍ଦର ଲେହେଙ୍ଗାଟା। କୁଆଡ଼େ ଆସିଛ ତମେ? ସୁନୁ, କୁଆଡ଼େ ଆସିଛ? ନାଇଟ୍ ଡ୍ରେସ୍ କିଣିବା ପାଇଁ ତାଙ୍କର। ତମକୁ ଉଠେଇକି ଯୋଉ ସିଡ଼ିଟା ଆଣିଲି, ମୁଁ ଥକି ଗଲି, ବୁଝିଲ ବୁଝିଲ। ଟିକେ ହାତ ପୁରେଇକି ସାଲି ଦେଲାନି ନା ବାପା। ତ ଦେଇଥେ କାଇଁ, ତ ଦେଇଥେ, ତ ଦେଇଥେ କାଇଁ, ଦେଇଛି କାଇଁ ବାପା। ଆମେ ଆସିଛୁ, ଆମେ ଟିକେ କଟ୍ ସେଟ୍ ବାଛୁଥିଲୁ। ଏଇଠି ବଢ଼ିଆ ବଢ଼ିଆ କଟ୍ ସେଟ୍ ଅଛି ସବୁ, ଦେଖିପାରୁଥିବେ। ଏଇଟା ଗୋଟେ, ମୁଁ ଗୋଟେ ୟେଲୋଟା ୟାର ନେଇଛି। ଏଇଟା ମନା ନାନୀଙ୍କ ଟ୍ରିପୁଲ୍ ଏକ୍ସେଲ୍ ଖୋଜୁଛନ୍ତି, କିନ୍ତୁ ଟ୍ରିପୁଲ୍ ଏକ୍ସେଲ୍ ମିଳିବା ଚାନ୍ସ ବହୁତ କମ୍। ତମେ ଏଇ କଲର୍ଟା ନେଇଛି, ଘରକୁ ଗଲେ ଦେଖିବି।
ଗରମ ଅଛି।
ବଢ଼ିଆ ତ ଲାଗୁଛି ଏଇଟା। ଏଇଟା ତା ତଳେ ପ୍ୟାଣ୍ଟ। ତାକୁ ଗରମରେ ବାପା ଭିଜି ଗଲେଣି ପୁରା ଦେଖ।
ଗରମ ହଉଛି। ଫ୍ୟାନ୍ ସିଧା ଟିକେ ଠିଆ କରିଦଉଛି।
ଆମେ ଟିକେ ଡ୍ରେସ୍ ଦେଖୁଛୁ, କିଛି ୱାନ୍ ପିସ୍ ବଗେରା। ଫ୍ୟାନ୍ ଟିକେ ଅଛି ବୋଲି ହାଲିଆ ହେଇଯାଇଛି।
ଟେବୁଲରେ ଆଉ ବସି ପାରିଲିନି।
ଏଇଠି ପୁଅ ଶୋଇପଡ଼ିଲା, ତା ପାଇଁ ଟିକେ ରେଷ୍ଟ ଦେଇଛୁ। ଏଇଠି ଏତିକି ସାରା ସପିଂ ହେଇସାରିଛି ଅଲରେଡ଼ି।
ଯାଇଛି ଲେହେଙ୍ଗା ଦେଖେଇ।
କିଏ ଗୋଟେ ବାହା ହୁଅନ୍ତାନି, ମୁଁ ଏଇନା ନେଇଥାନ୍ତି।
ମାନେ ୟା ପାଇଁ କାହାକୁ ବାହା ହବାକୁ ପଡ଼ିବ? ହଁ, ବାହା ହବ ଜଣେ, ଆଗକୁ ଅଛି, ସେଟା ସରପ୍ରାଇଜ।
ଓହୋ, ଏଇଟା ନେବି ମୁଁ ଆସିକି।
କି ଖୁସି ଏବେଠୁ ଦେଖ, ତା ମୁହଁ ଦେଖ ବି।
ମାନେ ଏଇଟା ଦେଖ, ନିଜ ବାର୍ଥଡେରେ ନେବ।
ଓ, ମସ୍ତ ହେଇଛି, ବହୁତ ସୁନ୍ଦର ହେଇଛି। ପୁଅ ଆମର ଏଇଥିରେ ବସିବ ବଡ଼ ହେଲେ, ଆଉ ଟିକେ ବଡ଼ ହେଇଗଲେ।
ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଗୋଟେ ବଢ଼ିଆ କେମ୍ଫାଟା ମାରି ସାରିଲି, ମାନେ ଛତୁଆଟା, ଗୋଟେ ବଢ଼ିଆ ଛତୁଆ ନେଇକି ଆସିଥିଲୁ, ଖାଇସାରିଲିଣି।
ଗେଫାଟା ମାରି ସାରିଲାଣି।
ଭିଡ଼ିଓ କରିବାକୁ ଆକ୍ଚୁଆଲି ଭୁଲି ଯାଇଥିଲି। ଏତେ ମାନେ ଏ ମୋ ବାପାକୁ ଧରି ଧରି ଜମା ଭଲସେ ବୁଲି ହେଲାନି ନା।
ତାଳି ତାଳି ମାରିଦିଅ, ତାଳି ମାରିଦିଅ, ତାଳି ମାରିଦିଅ। କହ, ଆରେ ଆରେ, ଗରମ ହଉଥିଲା, ମତେ ନେଇଥିଲ ରେ ଗରମରେ, ସେଇଥିପାଇଁ ଭିଡ଼ିଓ କରିନ। ମଜା ହେଇଛି, ତାଳି ମାର। ମଜା ହେଇଛି ରେ, ଗରମରେ ନେଇଥିଲ ରେ ମତେ।
ଭେରି ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନର ସମୟ ହେଇଗଲାଣି ସନ୍ଧ୍ୟା 8:30। ଆଣ୍ଡ ଆପଣମାନେ ଯେମିତି ଦେଖିଲେ, ମୁଁ ତ ଖରାବେଳେ ଆକ୍ଚୁଆଲି ବିଜି ଥିଲି, ଯେହେତୁ ଯାଇଥିଲି ଜିନିଷପତ୍ର କିଣିବାକୁ, ଆଉ ମୋ ଫୋନ୍ରେ ଆଜ୍ ୟୁଜୁଆଲ୍ ମୋର ବ୍ୟାକଅପ୍ ରଖୁନି ଆଉ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ହେଇଯାଇଥିଲା। ସେଥିପାଇଁ ମୁଁ ବେଶୀ ଭିଡ଼ିଓ ବନେଇ ପାରିନଥିଲି। ବଟ୍ ତ୍ରିଶୁ ଆଜି ପୁଅକୁ ନେଇ ପ୍ରଥମ ଥର ପାଇଁ ମାର୍କେଟ ବିଲ୍ଡିଂ ବୁଲିବାକୁ ଯାଇଥିଲେ। ସେ ପୁଣି ମୋ ନାନୀ ଆଉ ମାମା ସମସ୍ତେ ମିଶିକି ଯାଇଥିଲେ ମାର୍କେଟିଂ ସପିଂ କରିବା ପାଇଁ। ସେ କ'ଣ କ'ଣ କିଣିଥିବେ ଆପଣମାନଙ୍କ ସହ ସେୟାର କରିଥିବେ। ଯଦି ସେୟାର ନ କରିଛନ୍ତି, ଆଉ ଟିକେ ପରେ ଆପଣମାନଙ୍କ ସହିତ ଭିଡ଼ିଓ ଲାଷ୍ଟ ଏଣ୍ଡରେ ସେୟାର କରିଦେବା। ତ ବହୁତ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗ ଭଳି ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆମେ ନିହାତି ଭାବରେ ମୋଟିଭେଟେଡ଼ ହେଇକି ଆପଣମାନଙ୍କ ପାଇଁ କ୍ୱାଲିଟି କଣ୍ଟେଣ୍ଟ ନେଇକି ଆସିବା ପାଇଁ ପ୍ରତିଜ୍ଞା ନେଇଛୁ। ତ ଚାଲନ୍ତୁ, ଆଜି ତ ଆପଣମାନେ ଆଜିର ଭିଡ଼ିଓ ଦେଖିଲେ, ବଟ୍ ବହୁତ ଜଣ କମେଣ୍ଟ କରିଥିଲେ, ଭାଇ ଭଉଣୀ ଆଉ ଭାଇ ବି, ବହୁତ ବହୁତ ଭାଇ କମେଣ୍ଟ କରିଥିଲେ, ଭାଇ, ପ୍ରାଙ୍କ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ପ୍ରାଙ୍କ ଭିଡ଼ିଓ ନେଇକି ଆସନ୍ତୁ। ତ ସେଇ ପ୍ରାଙ୍କ ଭିଡ଼ିଓରୁ ମୋତେ ଗୋଟେ ଆଇଡ଼ିଆ ଆସିଲା କି ଗୋଟେ ଆଜି ତ ଭିଡ଼ିଓ ଅଲରେଡ଼ି ହେଇଗଲାଣି, ମୁଁ ଆଉ ଟିକେ ପରେ ତ ଟିକେ ବୁଲିବାକୁ ପଳେଇବି, ଆଜି ଛୋଟ ପ୍ରାଙ୍କ ସମସ୍ତଙ୍କ ସହିତ କରିଦେବା, କେହି ଜାଣିପାରିବେନି ମୁଁ ଆଗରୁ କରିଥିଲି।
ନଙ୍ଗା ପ୍ରାଙ୍କଟେ କରିଦେବା, ଦେଖିବା ଯଦି ଧରା ନ ପଡ଼ିଲି ଭଲ କଥା। ଗୋଟେ ବୋବାଲ ପ୍ରାଙ୍କଟେ ସମସ୍ତଙ୍କ ସହିତ କରିବା ଆଉ ଭିଡ଼ିଓରେ ସବୁ ଜିନିଷ କ୍ୟାପଚର୍ କରିବା, ଆପଣମାନଙ୍କ ସହିତ ସେୟାର କରିବା। କେଉଁ ପ୍ରାଙ୍କ କହିଦେଉଛି। ତ ପରଦିନ ମୋ ନାନୀ ପାଇଁ ବିସ୍କୁଟ୍ ମୁଁ ଆଣିବାକୁ ଯାଇଥିଲି, ଓରିଓ। ଦେଖିପାରୁଥିବେ, ଏଠି ଓରିଓ ବିସ୍କୁଟ୍ ଅଛି। ବେଳାକୁ ଓରିଓ ବିସ୍କୁଟ୍ ଭିତରେ ହ୍ୱାଇଟ୍ କଲର୍ କ୍ରିମ୍ ଅଛି। ତ ୟା ଭିତରେ କୋଲଗେଟ୍ ପେଷ୍ଟ ଦେବା, ସବୁ ତ ସାଇଜ୍ କରିକି ଥୋଇକି ନେଇକି ଯିବା ଆଉ ସେମାନେ ଖାଇକି କହିବେ କେମିତି ଲାଗୁଛି ବିସ୍କୁଟ୍। ନହେଲେ ପାଟିକୁ ନଉ ନଉ ବାସ୍ନା ଜାଣିଦେବେ। ତା ଦେହରେ ଅଲଗା ପ୍ରକାର ପେଷ୍ଟ ଦେଇକି ନେଇକି ଯିବା, ସମସ୍ତଙ୍କ ରିଆକ୍ସନ୍ କ୍ୟାପଚର୍ କରିବା। ଚାଲନ୍ତୁ, ତାଙ୍କ ସମସ୍ତଙ୍କ ସହିତ କରିବା ଓରିଓ ପ୍ରାଙ୍କ ଖୁବ୍ ସୁନ୍ଦର ଭାବରେ। ଅଧା ରଖିବି, ଡାଉଟ୍ କରିବେନି ବୋଲି। ଦେଖିଲେ, ବଢ଼ିଆ ଭାବରେ କଟିବ। ଏମିତି ଗୁଡ଼ିକ କରିଦେଉଛି, ତାପରେ ନେଇକି ଯିବା। ଗୋଟେ ଟ୍ରାଏ କରୁ କରୁ ଗୁଣ୍ଡ ହେଇଗଲା ଆଉ ମୁଁ ବି ପେଷ୍ଟ ଟିକେ ଖାଇଦେଲି ଭୁଲ, ସରି। ତିନିଟା ବନେଇବି, ଗୋଟେ ତ୍ରିଶୁ ପାଇଁ, ଗୋଟେ ମାମା ପାଇଁ, ଗୋଟେ ମୋ ନାନୀ ପାଇଁ। ଏଇଟା ଦେଖନ୍ତୁ, ଏଇଟା ମୋ ସ୍ତ୍ରୀ ପାଇଁ ଆଗ ବନେଇବି, ଆଗ ଦେବି ତାକୁ। ଆ ଦେହରେ କ୍ରିମ୍ ରହିବ, କିନ୍ତୁ ମଝିରେ ପେଷ୍ଟ, ଡାଉଟ୍ କରିବେନି। ଖାଇସାରନ୍ତୁ, କଥା ହେବା। ତିନିଟା ଅଲରେଡ଼ି ବନେଇ ସାରିଲିଣି, ଥାକ କରିକି ଏମିତି ଥୋଇ ଦେଉଛି। ଏଇଟା ଫୋପାଡ଼ି ଦେବା, କ୍ୟାମେରା ନେଇକି ଯିବା, ଚାଲନ୍ତୁ। ତ ବର୍ତ୍ତମାନ ବହୁତ ଅଲଗା ପ୍ରକାର ସ୍ୱର ଶୁଭୁଛି ବାହାର ପଟେ। ଏସବୁ ଏଠି ଗୀତ ଫିତ ବୋଲିଲେଣି। ଛତୁଆ ବାଡ଼େଇ ଦେଇଛନ୍ତି ନା, କାହାକୁ ଭୋକ ହଉନି।
ଇଏ ଶିଖିଥିଲେ?
ଆଁ?
ଆଉ
ସେ ସବୁ ଶିଖିଥିଲେ। ମୁଁ ଆଗ ବୋଲୁଥିଲି ବୋଲି ତାକୁ ମୋଠୁ ଜନ୍ମ ହେଇଛନ୍ତି।
କୋଉଟା ଶିଖେଇଛୁ, କୋଉଟା ଶିଖେଇଥିଲୁ?
ମୋଠୁ ଜନ୍ମ ହେଇଛ ବୋଲି ତମେ ଗୀତଳିଆ, ସେ ନାଚୁଆ, ଏମିତି ସବୁ ହେଇଛ। ହେଲା, ଗୀତଳିଆ, ନାଚୁଆ ଏସବୁ ହେଇଛନ୍ତି। ମୁଁ ଭିଡ଼ି ଭିଡ଼ି ତମକୁ ନେଇକି ଷ୍ଟେଜରେ ଠିଆ କରୁଥିଲି, ନାଚ କର, ଗୀତ ବୋଲ।
ତାପରେ ତା କଥା କହୁନୁ, ସେ କେମିତି ଗଳି ପଡୁଥିଲା ଷ୍ଟେଜରେ।
ବିସ୍କୁଟ ଖାଇବୁ?
ଯାହାହେଲେ ସେଇ ପିଲା ଷ୍ଟେଜକୁ ଛାଡ଼ିଥିଲି ବୋଲି ଆଜି କଲା।
ମାମା। ଖାଇବୁ?
ନା, ବିଲକୁଲ ନୁହଁ।
ଖାଉନୁ?
ମାମା, ବିଲକୁଲ ନୁହଁ।
ତାକୁ ଭିଡ଼ି ଭିଡ଼ି ନେଇଥିଲି ବୋଲି ଆଜି ସେ ରୋଲଟା ଟିକେ ବାହାର କରୁଛି।
ସାଇଡକୁ ଦିଅ, ସାଇଡକୁ ଦିଅ।
କଣ ହସୁଛୁ କଣ?
ଆବେ, ତୋର ଠିକ ଅଛି ନା, ତାକୁ ଦେଇ।
ନାଇଁ ବେ, ନାଇଁ, କିଛି ଦେଇନି ହେଲା।
ପେଷ୍ଟ ପୁରେଇଛି।
ଏଇଟା ଠିକ ଅଛି।
ପେଷ୍ଟ ପୁରେଇଛି ମୁଁ?
ପ୍ରାଙ୍କ କରୁଛି।
ମିଛ କଥା କାଇଁ କହୁଛୁ? ଏଇଟା ଦେଖା।
ନା ନା।
ଆରେ ଭାଇ, ଦେଖ, ଦି ଜଣଙ୍କର ଭଲ ଭଲ, କଣ ବେକାର କଥା।
ମତେ ଯାଇଛି ତାହେଲେ ପେଷ୍ଟ ପୁରେଇକି।
ଏଟା ପେଷ୍ଟ।
ପେଷ୍ଟ କଣ?
ତ ବର୍ତ୍ତମାନ ମାମା ସହିତ ହେଇଯାଇଛି ପୁରା।
କୋଉଦିନ କହିଥିଲୁ ମତେ ବିସ୍କୁଟ ପାଇଁ? ଆରେ, ମତେ କେମିତି
ନାଇଁ, ଏଇଟା ଆକ୍ଚୁଆଲି ମିକ୍ସ କରିକି ଦେଲି। ଆଜି ଗୋଟେ ଚେଷ୍ଟା କଲି ନୂଆ କରିବାକୁ, ଯଦି କିଏ ଖା
ହେଲାନି ପ୍ରାଙ୍କଟା। ମତେ ଆଗ ଦେଲା, ମତେ ଆଗ ଦେଲା, ମୁଁ ଜାଣିଦେଲି।
ମାମା ହେଇଗଲା ପୁରା। ପାଟି କର, ପାଟି କର, ଝୁନୁ ନହେଲେ।
ଏଇଟା ଭଲ, ଟ୍ରଷ୍ଟ ମି, ଏଇଟା ଭଲଟା। ଏବେ ଏଇଟା ପୁରେଇଦେ ପାଟିରେ।
ତୁ ତ ସକାଳୁ ପେଷ୍ଟ ଖାଇ ଦଉଛୁ।
ପେଷ୍ଟ ତ ଗିଳି ତ ଦବୁ।
ହଁ, ତା ଦେହରେ
ପ୍ରାଙ୍କ କରିବୁ ଏଇଥର ପ୍ରାଙ୍କ।
ର ର ମାମା।
ବିସ୍କୁଟ ଖାଇଦେ, ନ ଖାଇଦେ ଯାଉନି। ନେ ଖା।
ମୁଁ ଜାଣିନି ସେ ଦେବୀ ଧରିକି ଇଏ କେତେବେଳେ ଦେଖିଲା, ଇଏ କେତେବେଳେ ଦେଖି। ଆଉ ଇଏ ମୁଁ ସେତେବେଳେ ପେଷ୍ଟଟା ଧରିକି ଆଇଲି, ଫୋନରେ ସେ କଣରେ ଗପୁଥିଲା, ଦେଇଛି। ଆଉ ତ ଆଜି ବଢ଼ିଆ ପ୍ରାଙ୍କ ମାମା ସହିତ।
ବାବାଙ୍କ ସହିତ କର, ବାବା।
ଆସିଲେ, ଆସିଲେ, ବାବା ଆସିଲେ।
ବିସ୍କୁଟ କେବେ ଖାଏନି ସେମିତି ଅଦିନିଆ। ମତେ ବିସ୍କୁଟ କାହିଁ ଯାଚିଲା, ମୁଁ ବାହିଯିବିନି। ତଥାପି ମୁଁ କହିଲି ଦେଲାଣି, ଗୋଟେ ଶ୍ରଦ୍ଧାରେ ଖାଇଦେବି ଆଜି।
ତା ଶ୍ରଦ୍ଧାଟା ମୁଁ ବୁଝିପାରିଲି।
ସେଇ ଆମକୁ ପେଷ୍ଟ ଆଉ
ସେ ଶ୍ରଦ୍ଧାଟା ମୁଁ ବୁଝିପାରିଲି।
ସେଇ ଯୋଉ ପେଷ୍ଟ ଅତି ମୋର ଫେଭରେଟ।
ମତେ ଆଗ ଆକ୍ଚୁଆଲି ମୋ ପାଇଁ ବନେଇଥିଲେ ପ୍ରାଙ୍କଟା ହେଲା। ନା, ସେ ଆଗ ଆସି ମତେ ଆଗ ଦେଲା।
ସମସ୍ତଙ୍କ ପାଇଁ ବନିଛି।
ସମସ୍ତ ପାଇଁ ବନିଥିଲା। ମୁଁ ବି ଗୋଟେ ବାଉଳାରେ ଖାଇଥିଲି ଭଲ ଭାବିକି ସେ ଘରେ।
ତା ଭିତରେ ଏତେ ଗୁଡେ ଭଲ ବାହାରିଲା, ଗୋଟେ ଖରାପ କିନ୍ତୁ ବାହାରିଲା।
ନାଇଁ, ଦିଟା।
ଦିଟା ଖରାପ।
ଯୋଉଟା ସେ ମତେ ଦେଲେ, ମୁଁ ସାଙ୍ଗେ ଟେଷ୍ଟ ମୁଁ ଦେଲିନି, ମୁଁ ଖାଲି ଶୁଙ୍ଘିଲେ ଥୋଇଲି।
ନା, କେହି ଇନଭଲ୍ଭ ନା ଆମେ।
ଏକୁଟିଆ ଶୈତାନ ଶୈତାନ।
ମୁଁ କହୁଛି, ମୁଁ ଜାଣିଥିଲି ଆରଥର ଭାଇ କରିଥିଲା ଏମିତି, ମୋର ମନେ ଅଛି ସେଇ କଥା। ସେଇ ବିସ୍କୁଟ ଆସିଛି ମାନେ ସେଇଆ।
ଖାଇବି, ମୁଇଁ ଜାଣିଛି।
ମୁଇଁ ନାଇଁ ଖାଇବି, ମୁଁ ଜାଣିଛି। କହିଲା ଆରଥର ଭାଇ କରିଥିଲା। କମେଡି ପ୍ରାଙ୍କ ୱିଥ୍ କମେଡି।
କଣ ହେଲା? କଣ ହେଇଛି?
ସମସ୍ତେ ଖାଆନ୍ତୁ, ଘରେ ଆଣି ରଖନ୍ତୁ ହୋମ ଫିଲ୍ସ ଚଣା ସତୁ ଡ୍ରାଏ ଫ୍ରୁଟ୍ସ।
ଏଇଟା ଆକ୍ଚୁଆଲି ମୋ ସାଙ୍ଗର କମ୍ପାନୀ, ରଜତ ସେନାପତି, ତା କମ୍ପାନୀ ସେଟା ହୋମ୍ ଫିଲ୍ସ।
ଯିଏ ସିଏ ଯଦି ଭିଡିଓ ଦେଖୁଥିବେ।
ହଁ, ତତେ ଫୋନ ପେରେ ପଇସା ପଠେଇବ।
ମତେ ଗୋଟେ ଛତୁଆ ପ୍ୟାକେଟ ଦବ।
ବଢିଆ ଲାଗୁଛି କିନ୍ତୁ, ଟେଷ୍ଟି ଛତୁଆ।
ବାନାନା ଦରକାର, ବାନାନା।
ବଢିଆ ଲାଗୁଛି। ତାକୁ ଖୋଜି ଖୋଜି ଆମେ ଯାଇଛୁ, କୋଉଠୁ ଆଣିଛୁ ଜାଣିଛୁ?
ମସ୍ତ ଟେଷ୍ଟି।
ପୁରା ମଞ୍ଚେଶ୍ୱର।
ବହୁତ ଟେଷ୍ଟି, ସିରିୟସଲି।
ତ ବର୍ତ୍ତମାନ ଆପଣମାନେ ତ ଆଜି ଦେଖିଲେ, ଗୋଟେ ଛୋଟିଆ ପ୍ରାଙ୍କ କରୁ କରୁ ନିଜେ ବି ପ୍ରାଙ୍କ ହେଇଗଲି। ଭଲ ବିସ୍କୁଟ ଭାବିକି ଚୋବାଇକି ଜିଭ ଦେଖିକି ଜାଣିପାରୁଛୁ, ମୁଁ ବି ପେଷ୍ଟ ଖାଇଦେଇଛି।
ଏଟା ବାବା ବାବା ବାବା।
ବାବାଙ୍କ ଉପରେ କରିବ? ହଉ, ମାଡ଼ ମୂଲ।
ମୁଁ ଦେବିନି, ମନେ ଦେବେ।
କଣ ମୁଁ କରିବି?
ଆରେ, କ'ଣ ହେଲା କି ଇଏ ସବୁ ଖୋଲିଲେ ହେଲା, ମତେ ଇଏ ଦେଖିଦେଲେ ମୁଁ ଅନ୍ କରିଛି କ୍ୟାମେରା ନା, ସେଥିପାଇଁ ଧରା ପଡ଼ିଗଲି।
ନା, ମୁଁ ସବୁ କ୍ରିମ ବିସ୍କୁଟ ଖୋଲିକି ହିଁ ଖାଏ।
ନାଇଁ, ସେ ଖୋଲିଲା ତା ବିଶ୍ୱାସ ଜିତେଇବା ପାଇଁ, ଦେଖିଲା ଭଲଟା ଅଛି। ତାପରେ ମାମା କହିଲା, ହଉ ମୁଁ ଖାଉଛି।
ମତେ ଯଦି ଭୋକ ଲାଗିଥାନ୍ତା, ତାହେଲେ ମୁଁ ସିଓର ନ ଦେଖି ଖାଇଥାନ୍ତି।
ନାଇଁ, ମୁଁ ଭିଡିଓ ଦେଖିଲି ଥରେ।
ଭୋକ ନଥିଲା।
ମତେ ଇଭେନ ଭୋକ ଲାଗିଥିଲେ ବି ମୁଁ ଦେଖିଛି ଥରେ କରିଛୁ।
ମନା କଲି,
ଯେତେବେଳେ ଇଏ ପିଲା ଓରିଓ ବିସ୍କୁଟ ଦବ କି କ୍ରିମ ବିସ୍କୁଟ ଦବ, ମତେ ଖୋଲିକି ଆଗ ଶୁଙ୍ଘିବି, ତାପରେ ଖାଇବି। ଆ ଉପରୁ ମୋର ଭରସା ହଟିଗଲା ଭାଇ।
ଏଇଟା
ଜାଣିଛି ସେ ମତେ ଏମିତି।
ନାଇଁ, ଫାଷ୍ଟ ଥର ଦେଖିଲା ଭାଙ୍ଗିଗଲା ତା ବିସ୍କୁଟ। ତାପରେ କହିଲା, ହେ କ'ଣ ମିଶିଛି କହିଲା, ହେଲା ଜାଣିପାରିଲାନି, କହିଲା କ'ଣ ମିଶିଛି। ତାପରେ ତାକୁ ଦେଖିଲା, ଇଏ କହିଲା ନାଇଁ ନାଇଁ, ପ୍ଲେନ୍ ଅଛି, କାରଣ ତା ଭାଗ୍ୟରେ ପ୍ଲେନ୍ଟା ପଡ଼ିଛି, ସେଇ ଭରସାରେ ଖାଇଦେଲା ଆଉ।
ମୁଁ କହିଲି, ଅବାଗିଆ କଣ ସ୍ମେଲ ହଉଛି ସେ ବିସ୍କୁଟଟା? କିନ୍ତୁ ମୁଁ କ୍ରିମ ଲଭର, ସେ ବିସ୍କୁଟଟାକୁ ଧରିଥିଲି। ମତେ ମିଠା ପସନ୍ଦ ନା।
ଖୋଲିକି ପୁରା ଖାଉଛି, ଏଇଟା ବାବା ଖାଇବେ।
ତା ଭିତରେ ମିଶିଛି।
ହଁ।
ସେ ଭାବିକି କଣ ମୋ ସାଙ୍ଗରେ।
ସାଙ୍ଗେ ସାଙ୍ଗେ ଲାଗୁନି।
ତା ଭଉଣୀ ଖାଇବାକୁ ସେଠୁ ଚେୟାର ଦିଟା ଆଣେ, ସେଇ ଇଏ ଉପରେ ପଡିଛି ଏଁ?
ନିଅ ବିସ୍କୁଟ। ବିସ୍କୁଟ।
ନା, ମୁଁ ଖାଇ ମୁଁ ଚୁଡ଼ା ଚୁଡ଼ା ଚୁଡ଼ା।
ଭଲ ଲାଗିବ ଗୋଟେ। ତମ ପାଇଁ ରଖିଥିଲି।
ଏଟା ଖାଲିଟା।
ଆରେ ଭାଇ, ବିସ୍କୁଟ ଅଛି ବାବା।
ଏ ଗୋଟାଏ?
ହଁ, ଖା।
ଖା।
ଆରେ କଣ ବିସ୍କୁଟଟା? ଆରେ ଖାଇଲେ ତ ଜାଣିବ ଓରିଓଟା।
ମତେ ଟିକେ ଅଲଗା ପ୍ରକାର ଲାଗିଲା ତ ମହାଗୁରୁ ଗୁରୁଙ୍କର ଗୁରୁ।
ଦେଖ, ଖାଅ।
ନା।
ଖାଇଲେ।
ନା, ୟା ଭିତରେ।
ନ ଖା, ମତେ ମୁଁ ଖାଇବି।
ହଁ, ନେଇଯା, ମୁଁ ଖାଇବି।
ଆରେ କଣ ଭଲ ବିସ୍କୁଟଟା।
ମୁଁ ଏଇନା ଚୁଡ଼ା ଖାଇଛି ନା ମୁଁ।
ତମ ପ୍ଲାନ୍ ଫେଲ ମାରିଗଲା।
ଫେଲ୍।
ନିଅ ଦେଖିଲେ।
ଆଣିଲୁ ଚେୟାର?
ଝୁନୁ ଲେଖା।
ଦିଟା ଛୁଆ ଦେ।
ମାମା, ଭଲ ବିସ୍କୁଟ।
ଜୁନୁ।
ଭଲ ବିସ୍କୁଟଟା ସେ ନୁହଁ ବାବା, ଖାଇଲେ ନା ଭଲ ବିସ୍କୁଟ।
ନେ ନେ ନେ, ଶୁଙ୍ଘିକି ଖାଉଛୁ କଣ?
ଦେଖୁନୁ, ନର୍ମାଲ କ୍ରିମ୍ ନାହିଁ। କଣ ଏଇଟା କଣ? ଓହୋ।
କୁକୁଡ଼ା ପୁଣି ସେଇଆ କଲେ।
ଇ କଣ କରିଛି ଦେଖ, ସାଇଡରେ ଅଛି ଓରିଜିନାଲ କ୍ରିମ୍, ମଝିରେ ଟିକେ ମାଲ ମାରି ଦେଇଛି।
ଆରେ ଏକୁ ଦେଇଥିଲେ ଇଏ ନା ଆରାମସେ ଖାଇଥାନ୍ତା।
ତାକୁ ରାତିର ହେଲାଣି ସେଇ 11ଟା ପାଖାପାଖି, ଆଉ ଇଏ କାନ୍ଦୁଛି, ଜମା ଶୋଉନି। ଆଉ ଏଇଟା ଦେଖୁଛି ଖାଲି କୋକୋମେଲନ୍। ଏଇଟା ତ ନୁହଁ, ବେବି ସାର୍କଟା ବେଶୀ ଦେଖୁଛି। ଆଉ ଏଠି ମନାନାନୀଙ୍କ ମୁଣ୍ଡ ବିନ୍ଧୁଛି ପ୍ରବଳ। ଖରାପ ହେଇଯାଇଛି ମୁଣ୍ଡ। ହ୍ୟାଲୋ, ଆମର ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ଆମର ଏସି ଖରାପ ହେଇଯାଇଛି ବୋଲି ଆମେ ଗୋଟେ ରୁମ୍ରେ ସମସ୍ତେ ଶୋଉଛୁ। ଆଉ ୟାକୁ ଦେଖନ୍ତୁ, ରାତି ଜମା ଶୋଉନି ବାପା ମଲ, କୋକୋମେଲନ୍ ଦେଖୁଛି ଖାଲି।
ବହୁତ ଚାଲାକ ମାମା। ଯେତେବେଳେ କି କ୍ୟାମେରା ଅନ୍ କରୁଛି, ସାଙ୍ଗେ ସାଙ୍ଗେ ତା ରିଆକ୍ସନ ବଦଳି ଯାଉଛି, ତା ହସ ଫସ ସବୁ ଗାୟବ ହେଇଯାଉଛି।
ମାନେ କଥା ହଉଥିଲା କୋକୋମେଲନ୍ ଦେଖିକି। ହଁ। ଏଇ ନଣ୍ଡା ତ ସାଙ୍ଗ, ଏଇ ନଣ୍ଡାକୁ ବାଡ଼େଇବି ଆଉ 2 ଦିନ ପରେ ହେଲା, ତୁ ଯଦି ଏମିତି କରିବୁ। ହଁ, ଦେଖିଲ, ସେ ଶୋଉ ବି ନାହିଁ, ସେ ହସୁଛି। ଏ ନଣ୍ଡାକୁ ଆଉ 2 ଦିନ ବାଡ଼େଇବି ବାପା, ଦେଖିଲୁ, ଜମା ନାହିଁ, ଆଖି ପଲକ ପକଉନି। ହଁ, ସେଠି ହସୁଥିଲା। ଏ ଦେଖ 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 ଦେଖ, ଭାରି ଖୁସି ସେ। ନଣ୍ଡା ତ ସାଙ୍ଗ, ହେଁ, ନଣ୍ଡା ତ ସାଙ୍ଗ। ତୁ ନଣ୍ଡାକୁ ସେ ନଣ୍ଡା, ବୁଝିଲୁ? ସିଏ ହସୁଛି ନା ସେଠି, ସିଏ ହସୁଛି ସେଠି। ହଁ, ନଣ୍ଡା ତ ସାଙ୍ଗ ବା। ତ ବାର୍ଥଡେ ଥିମ୍ ନଣ୍ଡାକୁ ରଖିବା ହେଲା।
ବାପା। ଏଇ ଦେଖ କି ଖୁସି ମୋ ବାପା।
ତ ଫାଇନାଲି ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ଆଉ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ଆଣ୍ଡ ମୁଁ ତ ଏବେ ଲେଟ୍ ହେଇଗଲାଣି, ଘରେ ଆସିକି ପହଞ୍ଚିଲି 11:30 ହେଇଗଲାଣି। ତ ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ କରି ଜଣାଇବେ ଆଜିର ଭିଡ଼ିଓ କେମିତି ଲାଗିଲା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।